Hello my YouTube family and friends, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ। ଆଉ ଆପଣମାନେ ଦେଖବାର୍ ଲାଗି ବୋଲି ଏତେ ମେହନତରେ କରବାକେ ପଡ଼ୁଛେ, ତ ଆପଣମାନେ ନାଇଁ ଦେଖିବେ ଆଉ କିଏ ଦେଖବା? ତ ଏତ୍କି ବେଲେ ତକ୍ ବି ଯଦି ଲାଇକ୍ ନା କରବାର୍ ତାହେଲେ ପ୍ଲିଜ୍ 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 ଲାଇକ୍ଟେ କରିଦଉନ୍। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଦେଖୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ କିନି, ଭିଡ଼ିଓ ବହୁତ କମ୍ ଦେଖୁଛନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକିନି ଭିଡ଼ିଓ ସେମାନେ ଦେଖୁଛନ୍ ଅଧିକାଂଶ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଯଦି ଭଲ୍ ଲାଗୁଛେ ବୋଇଲେ, ଆଉ ଭିଡ଼ିଓକେ ଦେଖୁନ୍। ଯଦି ମୋତେ ସବୁଦିନ ଭେଟବାର୍ ଲାଗି ଆପଣମାନେ ଚାହୁଁଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ନାଇଁ ହେଲେ କେନି ଜିନିଷ ନାଇଁ ହୁଏ। ତ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଚାଉଳ ବତୁରେଇଥିଲି କିନି ରାତିରେ, ବୋଲେ ତାକେ ଭଲ୍ ଭାବେ ଟିକେ ଏଟା ଗୁଢ଼େଇ ଦଉଛେଁ। ଆଉ କାଁ ଆସିକି ନା ଗୁଢ଼ାଲେ କିନି ଗୁଢ଼ି ବାହାରବା ଗୁଢ଼ି ବାହାରବା ହେନ୍ତା ଲାଗୁଥିସି, କିନ୍ତୁ ମୁଇଁ ଗୁଢ଼ାଲା ପରେ ନା ବାହାରି, ଟିକେ ବାକି ଧୂଲି ବାହାରିଲା। ଆଉ ଯେତ୍କି ତାହାକେ ଧୋଇବେ କିନି ଚାଉଲକେ, ପିଠଉଟା ସେତ୍କି ପୁରା ସଫା ଆସି। ତ ମୁଇଁ 4-5 ଥର ଭଲ୍ ଭାବେ ଘଷି ଘଷି କରି ଧୋଇ ଦେସି, ତ ତୁଲେ ପୁରା ପୁରା ହ୍ୱାଇଟ୍ ଦିଶସି ପିଠଉ। ଆଉ ମୁଇଁ ଘରେ ନା ପିସା ଉଷୁନା ଚାଉଳ, ମୋର୍ ଗ୍ରାଇଣ୍ଡରରେ ବିଲକୁଲ ବି ପିସି ନାଇଁ ହୁଏ। ତ ତାକେ ଛକନୁ ପିସି ଆନସନ୍ ଟିକେ, ହେଥିଲାଗି ମୁଇଁ ଅଧିକା କରି ବତୁରେଇ ଦେଇଥିସି। ଆଉ ଏଟା ଛକନୁ ପିସି ଆନଲା ପରେ ଏଟା ମୁଇଁ ଫ୍ରିଜ୍ରେ ରଖିକିରି 2-3 ଦିନ କରସି। ଆଉ ମିଟୁ କେନ୍ତା ସକାଳୁ ସକାଳୁ ଉଡ଼ି ଆସିକି ଦେଖୁନ୍ କାନ୍ଦେ ବସିଛେ, ଆଉ ସମସ୍ତଙ୍କର ପାଖେ ବସିକି ଏତେ ଭଲସେ ରହୁଛେ ପୁରା ନା କହନ। ଛୁଆମାନଙ୍କର ନେ ପୁରା ଶୁଇଥିବା ବେଲେ କିନି ପୁରା ଚୁପଚାପ ସେନୁ ବିଲକୁଲ ବି ଖଡ଼ଖାଡ଼ ନାଇଁ କରେ। ତ ପୁରା ଚୁପଚାପ ଶୋଇଥିବା, ତାରୁ ତାର୍ ଇଚ୍ଛା ଯେନେ ଲାଗ୍ବା ସେନେ ଯାଇକରି ବସବା। ତ ମୁଇଁ ବାଇଚାନ୍ସ ଇଆଡ଼େ ଡେଗି ଆଇବା କାଁ ବୋଲି ମୋତେ ପୁରା ଡର ଡର ଲାଗୁଥିଲା। ତ ବିଲକୁଲ ବି ଆଗ ସାଇଡ଼୍ କିନା ଆସେ, ଜାନୁଛି ସେ ବଣ ଜଙ୍ଗଲରେ ରହିବାଟା, ଆସିକି ଘରେ ରହୁଛି, ତାହାକେ କେତେ ଖୁସି ଲାଗୁଛେ କି ଦୁଃଖ ଲାଗୁଛେ ମୁଇଁ ନାଇଁ ଜାନିପାରବାର୍, କିନ୍ତୁ ବହୁତ ଖୁସିରେ ସେ ଅଛେ। ଆଉ ଦେଖୁନ୍ କେତେ ସୁନ୍ଦର ଦେଖୁଛେ, ତାହାକେ ଦେଖିଲେ କିନି ନିଜର ମନ ଭରି ଯାଉଛି। ସକାଳୁ ସକାଳୁ ଏଟା ଇଟଲି ଚଟନି ଖାଇମି ବୋଇଲା ଯେ ଇଏ ତାହାକେ ବାହାର କରି ଆନିଛନ୍। ବୋଇଲେ ଏଇଟା ସେ କିନି ଖଟା ଜିନିଷ୍ ବିଲକୁଲ ପସନ୍ଦ ବି ନା କରେ। ତ ଇଏ ଖାଇସି କିନି ତରକାରୀ, ଗରମ ଭାତ ଖାଇବା ବହୁତ ଫେଭରେଟ୍। ପାସ୍ତା, ଚାଉମିନ, ମ୍ୟାଗି ଏନ୍ତା ଜିନିଷ୍ ଖାଇସି। ଆଉ କିନି ଇତାକେ ଏନ୍ତା ଜିନିଷ୍ ଭଲ୍ ବିଲକୁଲ ବି ନାଇଁ ଲାଗେ। ଆଉ ତାର ଫ୍ରୁଟ୍ସ ଭିତରେ କିନି ମାୟା ତାର ଏତେ ଫେଭରେଟ୍ ଯେ ପୁରା ନା କହୁନ। ଦିନ ଭର ଖାଲି ମାୟା ଖାଉଥିବା, ଅଲଗା ଜିନିଷ୍ ଦେଲେ ବି ନାଇଁ ଖାଏ। ଆଉ ଅଲଗା ଫ୍ରୁଟ୍ସ କିନି ହେତେ ଖାଏ ନାଇଁ, କିଛି ଭଲ୍ ନାଇଁ ପା। ତ ତାର୍ ଲାଗି ସବୁବେଲେ ମାୟା ଗଦେ ବାବୁ ଆନିକିରି ଗଛରୁ ରଖିଦେଇଥିସି ସେ ଖାଇବା ବୋଲିକରି। ଆଉ ଚାଉମିନ ପାସ୍ତା ବି ନାଇଁ ଖା ମାୟା ଯଦି ପାଇଛେ ବେଲେ। ଆଉ କେତେ ଖୁସିରେ ସେ ବସିଛେ ଦେଖୁନ୍।
ଇଏ ବି ଭଲସେ ଅଛି। ଆ ତୁଇ ବି ଭଲସେ ଅଛୁ? ଆ ଏ ବି ଭଲସେ ଅଛେ। ଆଉ ମୁଁ କରୁଛେ, ବାଏ କହିଦେ। ହଁ, ବାଏ କହିଦେ। ଆଉ ଇଆଡ଼େ ଏଟା ମୁଇଁ ଇଟଲି ବନଉଛେ, ଆଉ ଇଆଡ଼େ ଆଲୁ ଚନା ବି ସିଝି ଗଲାନ। ଆଉ ଏଟା ତରକାରୀ ବନାମା। କେମିତି ଆସିକିରି ବସିଛେ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ କହିଦେ ମିଟୁ। କିଛି ନା କହୁ। ଆଁ ତୁ ଯା, ତୁ ଗଗଉଛୁ, ଯା।
ଇଟଲି ଖାଇଲେ କଥା କହିବା ନା।
ଇଟଲି ଖାଇବା ଆଉ ସବୁବେଳେ ଇଟଲି ଖାଇବି, ଇଟଲି ଖାଇବି କହୁଛି। ଖାଇବୁ ଇଟଲି? ଆଁ ଆଁ ଚୁନୁ, ଇଟଲି ଖାଇବୁ? ଖାଇବୁ କାଁ? ଚୁନୁ ଇଟଲି ଖାଇବା ଲାଗି ବଇଛି। ଇଟଲି ଖାଇବୁ? ଆଁ
ଓ
କେତେ ଖୁସିରେ ବସିଛେ ସକାଳୁ ଆସିକିରି ସେ। ଆଉ କେନେ ବସିଛେ ଦେଖୁନ୍, ଆଉ ଦେଖୁଛେ କେମିତି କେମିତି ବନା ହଉଛେ ସବୁ ଇଏ ଦେଖୁଛେ। ଦେଖୁଛୁ? ଆଁ ସୁନୁ, ତୁ ଦେଖୁଛୁ? ତୁ ଦେଖୁତା, ତୁ ପରି ସୁନା ହେଇକି ଦେଖୁତା, ଇଫାଲ ସେଫାଲ ନାଇଁ ହବ।
ସୁନୁ ମିଟୁ, କୁନୁ ମିଟୁ, ସୁଣ୍ଟୁ ମିଟୁ, ତୁ କାଣା ଖାଇବୁ? ଆଁ, ଇଟଲି ଖାଇବୁ? ଆଁ?
ଆଉ ବାବୁ ସକାଳୁ ସକାଳୁ ଏଟା ଉଠିକିରି ଦେଖୁନ୍ ବ୍ରସ୍ କରିଦେଲା, ମୁହଁ ମୁହାଁ ଧୋଇଦେଲା କିନି। ଆଉ ଶୀତ ଟିକେ ଟିକେ କରୁଛେ ବୋଲିକିନି ସେ ଉଠବାର୍ ଲାଗି ବହୁତ କଦରୁଛେ। ଦୁଇ ଜଣ, ବାବୁ ପଛେ ଜଲ୍ଦି ଉଠି ପଡ଼ବା କିନି, ନିଜୁଲ ବିଲକୁଲ ବି ନା ଉଠେ। ତ ଏଇଟା ଉଠିକିରି ସେ ମୁହଁ ମୁହାଁ ଧୋଇକିରି ଏଇଟା ମୋର୍ ପାଖ୍କେ ଟିକେ ଆଇଲା, ମୁହଁ ମୁହାଁ ପୁଛିଦେଲି। ଆଉ ତାର୍ପରେ ଏଇଟା ମୁଇଁ ଚା ବନା ହେଇଥିଲା କିନି, ତାକେ ଗରମ କରୁଛେଁ ପିଇବାର୍ ଲାଗି। ବନେଇଥିଲି କିନି ସେ ଚା ଚୁଇ ପିଇ ଦେଇଥିଲି, ଆଉ ତାର୍ପରେ ମୁଇଁ ନା ପିଇଥାଇନ। ତ ମୁଇଁ ଗାଧେଇ ସାର୍ସି, ପୂଜା ପାଠ ସବୁ ଟିକେ ସାର୍ଲେ ଯାଇକରି ମୁଇଁ ଚାହା ପିଇସି। ତ ଏଟାକେ ଗରମ କରିଦଉଛେଁ। ଆଉ ଏଟା ଶାଗ କାଟି କୁଟା କରି ଧୋଇକି ରଖିଥିଲି କିନି, ଆଉ ନା ରାନ୍ଧି ପାରିଲି ବେଲେ କିନି ଫ୍ରିଜ୍ରେ ଏନ୍ତା ରଖିଥିଲି। ତ ମୁଇଁ ଦେଖିଲି ଏଟା ଇହାଦେ ଖରାପ ହେଇଛି କି ଭଲ୍ ହେଇଛି ବୋଲି ତାକେ ବାହାର କରିଦେଇଛେଁ, କିଛି ଖରାପ ନାଇଁ ହେଇ। ଆଉ ଏଟା ଇଟଲି ବି ଏଟା ହେଇଗଲାନ। ତ ବାବୁ ଏତେ ଫେଭରେଟ୍ ତାର୍ ଇଟଲି କିନି ଆଉ ନାଇଁ କହୁନ। ତ ସେଥିର୍ଲାଗି ସେ ଇଟଲି ଲାଗି ବୋଲି ସେ ଜଲ୍ଦି କରି ବ୍ରସ୍ କରି ପକେଇଛେ, ନହେଲେ ବ୍ରସ୍ ନା କରି ଯା କରବୁ ଯା କରବୁ ବୋଲିଥିଲେ ବି ନା କରେ। ଆଉ ଏଇଟା ଦେଖୁନ୍, ଏଇଟା ଇଟଲି ଏଟା ବାହାର କରିଦେଲି, ଆଉ ଥରେ ବସେଇ ଦେଇଛେଁ। ଆଉ ଏଟା ଚା ବି ଗରମ ହେଲାନ, ମୁଇଁ ଚା ପିଇଦେମି। ଆଉ ସେ ଦୁଇଥର ପିଇଥିଲେ ନ ଚା ବନେଇକରି। ଆଉ ଛୁଆମାନେ କିନି ଶୀତ କରୁଛେ ବେଲେ ନା ଉଠବାର୍କେ ଜଲ୍ଦି ଜଲ୍ଦି ଟିକେ, ଯେନ୍ତା କରି କଲେ ବି ନା ଉଠବାର୍କେ। ତ ତାକର୍ ଯଦି ଫେଭରେଟ୍ ଜିନିଷ୍ ଟିକେ କିଛି ହେଇଛେ ବେଲେ ଉଠବେ। ଆଉ ତାପରେ ମିଟୁଲେ ବୋଲିକିନି ଦୁହି ଜଣ ଜଲ୍ଦି ଉଠି ପଡୁଛନ୍। ସେ ବି ପୁରା ସକାଳ ସକାଳ ହେଇଥିବା, ପୁରା ଟିକେ ଅନ୍ଧାର ଅନ୍ଧାର ହେଇଥିବା, ତାହିରୁ ଉଁ ଉଁ କରୁଛେ ଆର୍ ମିଟୁ ମିଟୁ ବୋଲୁଛେ କିନି ବେଲେ ସେ ତାର୍ ଆବାଜରେ ଏମାନେ ଉଠି ପଡୁଛନ୍, ନହେଲେ ନା ଉଠନ୍ ଯେତେ ଉଠାଲେ ବି। ତ ଟ୍ୟୁସନ୍ ଯଦି ଯାଉଥିବେ, ସ୍କୁଲ ଯାଉଥିବେ ବେଲେ ଟିକେ ଉଠସନ୍ ଉଠାଲେ ବି। ତାର୍ ପରେ ଏଇଟା ଦେଖୁନ୍, ଚା ପତର ଏଟା ପିଇଦେଲି ମୁଇଁ। ଆଉ ଏଟା ଚା ଟିକେ ଦେଲି ନିଜୁଲ୍ ଲାଗି। ତ ସେ ବି ସବୁ ଟିକେ ଅଦା ଦେଇଥିଲେ କି ତାକେ ଟିକେ ଥଣ୍ଡା ପ୍ରାୟ ହେସି କିନି ବୋଲେ କ୍ଷୀର ପିଇ ବୋଲେ ନା ବଲବା, ଆଉ ଅଦା ଟିକେ ଦେଇଥି ବୋଲେ କିନି ସେ ଚା ଟିକେ ଦେଲେ ତାହାକେ ଭଲ୍ ଲାଗ୍ସି। ତ ଏଟା ଟମାଟୋ ଖଟା ବି ବନେଇ ଦଉଛେଁ। ଦେଖୁନ୍, ଇଟଲି ହେଇଗଲାନ। ଆଉ ଅଧିକା କରି ଟମାଟୋ ଟିକେ ଏଟା କରିଛେଁ, କାହିଁଲେ କିନି ଟମାଟୋ ଥିଲା ଫ୍ରିଜ୍ରେ, ମୁଇଁ ରଖିଥିଲି ପଲିଥିନ୍ରେ, ଆଉ ଫ୍ରିଜ୍ଟା ବନ୍ଦ ହେଇଯାଇଥିଲା ବୋଲେ କିନି ଏଥିରେ କେତେ ଟମାଟୋ କିନି ଟିକେ ଟିକେ ହେଟା ଖରାପ ହେଇ ବସିଥିଲାନ। ତ ତାକେ ମୁଇଁ କାଟି କୁଟା କରିକିନି ସବୁ ପକେଇଦେଲି। ଆଉ ଯେନ୍ଟା ଭଲ୍ ଥିଲା ସେ ଟମାଟୋ ଯାକର ସବୁକେ ଏଇଟା ମୁଇଁ ଖଟା ବନେଇସି ଏକାପାରେ ବୋଇଲି, କାହିଁଲେ ଇଟଲିରେ ବି ଖାଇବେ ତ ଭାତରେ ବି ଖାଇବେ, ଏକାପାରେ କରିଦେସି, କେତେ ଥର ଥର କରି କର୍ମି ବୋଇଲି। ଆଉ ଏଟା ଟମାଟୋକେ ବସେଇ ଦେଇଛେଁ ଦେଖୁନ୍। ଆଉ ଅଦା ରସୁଣ ପେଷ୍ଟ ଟିକେ ଯଦି ପକେଇଦେଲେ କି ଟମାଟୋ ଖଟାରେ ବାଟିକିରି କିନି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଛେଚି କରି ଟିକେ କିନି ମିର୍ସିଙ୍ଗା ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ହେଟାକେ ଦେଇ ଦେଇଛେଁ। ଆଉ ପଞ୍ଚ ଫୁଟନ୍ ଟିକେ ଅଧିକା ଦେଇକରି କିନି ଟମାଟୋକେ କରିଦେଇଛେଁ। ଆଉ ହେ ପତ୍ର ଟିକେ ଦେଲେ କିନି ବହୁତ ବଢ଼ିଆ ତାର୍ ଫ୍ଲେଭର୍ ଲାଗ୍ସି, ଭଲ୍ ଲାଗ୍ସି ବି ଖଟା। ତ ଟମାଟୋ ଖଟା ବି ସିଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ତରକାରୀ ବି ଇଟା ରାନ୍ଧିଦେମି। ଆଉ ଆଲୁ ଚନା ହେଟା ସେ ଘୁଗୁନି ଟାଇପ୍ର ଚଣାଟା ଟିକେ ଅଧିକା ସିଝିଗଲା। ଚଣା ଟିକେ କିନି କମ୍ ସିଝିଥିଲା ଆଲୁ ସାଙ୍ଗେ ଯେନ୍ ସିଝେଇଥିଲି ବେଲେ ମୁଇଁ ଯେତେବେଲେ ଆଲୁଟା ବାହାର କଲି, ଚଣାଟା ପୁରା ଟିକେ ଟାଣ୍ ଟାଣ୍ ଲାଗ୍ଲା। ତ ତାହାକେ ଆର୍ ଥରେ ଟିକେ ସିଝେଇ ଦେସି ବୋଇଲି, ପ୍ରେସର୍ରେ ସିଟି ଆର୍ ଯୁଡ଼େ ମାର୍ଲାକେ କିନି ପୁରା ଚଣାଟା ପୁରାପୁରି ସିଝିଗଲା। ତ ଦେଖୁନ୍, ଏଟା ସୁର୍ଷୋ ତେଲରେ ତରକାରୀ କଲେ ଟିକେ ଭଲ୍ ଲାଗ୍ସି। ଆଉ ଶୀତ ଦିନ ବି ସୁର୍ଷୋ ତେଲ୍ ଟିକେ ଖାଇବାର୍ କଥା, କାହିଁକି ଆମର୍ ପ୍ରାୟ ଥଣ୍ଡା ରହୁଛେ। ଆଉ ଆମର୍ ନିଜୁଲ୍ ମୋର୍ ଇ ଗୋଡ଼ ହାତ ସବୁବେଲେ ଚିଉଁଛେ, ଛୁଆମାନଙ୍କର୍ ସମସ୍ତଙ୍କର୍ ଥଣ୍ଡା ରହୁଛେ। ତ ସୁର୍ଷୋ ତେଲ୍ ଟିକେ ଖାଏମା ଶୀତ ଦିନ ବୋଲିକରି କିନି ଏଇଟା ସୁର୍ଷୋ ତେଲ୍ ବି ଏଇଟା ଟିକେ ୟୁଜ୍ କରୁଛେଁ ଦେଖିକରି। ଆଉ ମସଲାଟା ଜିରା, ଶୁଖା ଲଙ୍କା, ରସୁଣ ଆଉ ଅଦା କରି ଶିଲରେ ହେଟା ବାଟି ଦେଇଥିଲି ପୁରା ବଢ଼ିଆ ସେ ଘୋରି ଘୋରି କରି। ଆଉ ଶିଲରେ ବାଟଲାଟା କିନି ବହୁତ ଭଲ୍ ଲାଗ୍ସି। ପିଆଜ ତ ଭାଜି ହେଇଗଲା, ଆଉ ତାର୍ ପରେ ମସଲାକେ ହେଟା କିନି କଷି ଦଉଛେଁ ଆଉ ଟମାଟୋ ଟିକେ ଦେଇ ଦଉଛେଁ। ଟମାଟୋ ଟିକେ ତରକାରୀରେ ଅଧିକା ଲାଗଲେ କିନି ଭଲ୍ ଲାଗ୍ସି ମତେ, ତାର୍ କଲର୍ ବି ଭଲ୍ ଆଏସି ଆଉ କିନି ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଟିକେ ଅଧିକା କରି ଟମାଟୋ ଦେସି। ଆଉ କିଛି ବି ନାଇଁ ଦିଏଁ, ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେମି, ହଲ୍ଦି ଦେଇଦେମି, ଆଉ କଲର୍ ବାଲା କିନି ଚିଲି ପାଉଡ଼ର ଟିକେ ଦେଇଦେମି। କଲର୍ ଟିକେ ନାଇଁ ଭଲ୍ ହେଲେ କିନି ଭଲ୍ ନାଇଁ ଲାଗେ। ଇଏ ବିଲକୁଲ ବି ପସନ୍ଦ ନାଇଁ କରନ୍, ଯଦି ତରକାରୀ ଭଲ୍ କଲର୍ ନାଇଁ ଦିଶୁଥିବା କିନି ଖାଇବାକେ ବିଲକୁଲ ପସନ୍ଦ ନାଇଁ କରନ୍। ଆର୍ ମସଲା ମସଲି ଟିକେ ସେ କିନି ବେଶୀ ଖାଏସନ୍, ଆଉ ସିମ୍ପୁଲ୍ କରି କଲେ କିନି ହେଟା କାଁ ଲାଗ୍ବା, ଭଲ୍ ନାଇଁ ଲାଗେ ବଲବେ। ତ ତାକର୍ ଲାଗି ବୋଲି ମସଲା ମସଲି ଟିକେ ହେଟା ଦେସି, କିନ୍ତୁ ଦେହ ଲାଗି ସେଟା ଖରାପ୍, ଛୁଆମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି। ତ ମୁଇଁ ଏଇଟା ଚିଲି ପାଉଡ଼ର ଟିକେ କଲର୍ ବାଲା ଦେଇଛେଁ, ବେଶୀ ରାଗ ନାଇଁ। ଆଉ ଆଲୁକେ ଦେଖୁନ୍ କାଟିଦେଲି, ଆଉ ମସଲାରେ ଟିକେ କଷିଦେବେ କିନି ବହୁତ ଭଲ୍ ଲାଗ୍ସି। ଆଉ ମସଲାରେ ପୁରା ଭାବେ କଷି ହେଇଯିବା, ଆଉ ତାର୍ ପରେ ଚଣା ଯେନ୍ ସିଝେଇଛେଁ କିନି, ତାର୍ ପରେ ଦେଇଦେମି। ଆଉ ଯେତ୍କି ପାଣି ଟିକେ ଲାଗ୍ବାର୍ କଥା ଦେଇଦେମି। ଆଉ ଏକାପରେ ତରକାରୀ ଆଉ ଖଟା ବି ହେଇଗଲା, ଆଉ ଇଟଲି ବି ହେଇଗଲା। ଏଥିରେ ବି ଖାଇବେ, ଆଉ ଯେନ୍ଟା ବଲକିବା କିନି ଅଧିକା ଟିକେ କରିଦେଇଥିଲେ ଭାତରେ ବି ଖାଇବେ। କେତେ ଥର ଥର କରି କରିମି ବୋଇଲି। ଆଉ ମତେ ଆଜି ଭଲ୍ ନାଇଁ ଲାଗୁଥିଲା କିନି, ଜଲ୍ଦି ଜଲ୍ଦି କାମଟା ସାରି ଦେସି ବୋଇଲି। ଆଉ ତାପରେ ଏଡ଼ିଟିଂ କରବାର୍ ଥିଲା ଭିଡ଼ିଓ, ତ ସେଥିର୍ଲାଗି କିନି ମୁଇଁ ଜଲ୍ଦି ଜଲ୍ଦି ସାରି ଦେସି ଆଉ ଏଡ଼ିଟିଂ କର୍ମି। ଆଉ ମୁଇଁ ଦେଖୁନ୍ ସବୁଦିନ ଦେଇ ବି ନା ପାରବାର୍, ଏଡ଼ିଟିଂ କରି ନା ପାରବାର୍ ବୋଲିକିନି ମୁଇଁ ପ୍ରତିଦିନଟା ଭିଡ଼ିଓ ଦେଇ ନାଇଁ ପାରବାର୍, ଦିନେ ଛଡ଼ା 2 ଦିନ ଛଡ଼ା ହେଇଯାଉଛି, କାଁ କର୍ମି? ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସରି କହୁଛେଁ। ଆଉ ଆପଣମାନେ ୱେଟ୍ କରୁଥିବେ, ମୁଇଁ ଜାନିଛେଁ ଭିଡ଼ିଓ କେନ୍ତା ନା ଆସ୍ବାର୍ ବୋଲିକରି। ତ କାଁ କର୍ମା, ହେନ୍ତା ହଉଛେ। ଆଉ କିନି ବହୁତ ଭିଡ଼ ଅଛି, କାମ୍ ଧାମ୍ ଘରେ, ଛୁଆମାନେ କିନି ଘରେ ଯେନ୍ ଅଛନ୍ କିନି ବହୁତ ବିତବିତା କରୁଛନ୍। ଇହାଦେ ଇଆଡ଼ୁ ସିଆଡ଼କେ ଯେନ୍ କାମ ହେଲେ ଗୁଟେ ସେମାନେ ବାହାର୍ କରବେ, ଘରେ ରହିଯାଉଛନ୍ କିନି, ବାବୁ ତ ବେଶୀ ହେନ୍ତା ହଉଛେ। ଆଉ ଟମାଟୋ ଖଟା ଇଟଲି ହେଇଗଲା। ଆଉ ଦେଖୁନ୍, ଏମାନେ ଖାଇବାର୍ ଲାଗି ବାହାରିଲେନ। ଆଉ ଏଟା ଟମାଟୋ ଖଟା ଆଉ ଆଲୁ ଚଣା ତରକାରୀଟା ଆଉ ଇଟଲି ବି ଦେଇଛେଁ। ଆଉ ମିଟୁଟା ତାର୍ ଖାଇଲାନ। ଦେଖୁନ୍, ଏଟା ଖାଇ ଖୁଆ କରି ବସିଛେ ତାକର୍ ପାଖରେ, କେନ୍ତା କେତେ ଖୁସିରେ ଖାଉଛେ, କେନ୍ତା ଲାଗୁଥିବା ତାହାକେ ଦେଖୁନ୍। ପୁରା ସେ ପୁରା ବଢ଼ିଆ ସେ ରହୁଛେ, ତାହାକେ ଧରଲେ କରି ମାନେ ଖାଉଛନ୍ ସମସ୍ତେ, ପୁରା ବହୁତ ଖୁସି ହଉଛନ୍। ଅନ୍ଧାରୁ ଅନ୍ଧାରୁ ତାକେ ଉଠେଇ ପକଉଛନ୍। ଆଉ ଦେଖୁନ୍ ତାର୍ ଖାନାଟା, ମିଟୁଟା ଇଟଲି ତରକାରୀ। ଆଉ ସେଥିରେ କିନି ସେ ଚିପ୍ସ ମାନେ ନାଇଁ କାଁ, ସେ ଯେନ୍ ଟାଇପ୍ର ଯେନ୍ ଗାଣ୍ଠିଆ ଟାଇପ୍ର ଥିଲା, ଟିକେ ରାଗ ହଉଥିଲା, ତ ସେ ନା ଖାଇଲା ବେଲେ ସେଥିରେ ଦେଇଛନ୍ ହେଟା ଖାଇବା ବୋଲିକରି। ଆଉ ଏଟା ଖାଉଛି ମିଟୁ। ଆଉ ଏମାନେ ବି ଖାଇ ଚାଲିଛନ୍। ଆଉ ଲେଟ୍ରେ ଟିକେ କିନି ଶୀତ ଦିନ ଯେନ୍ତା ହେଲେ ବି ଟିଫିନ୍ ଖାଇବାଟା ଲେଟ୍ ହେଇଯାଉଛି ଟିକେ। ଆଉ ମୁଇଁ ଟିକେ ଲେଟ୍ରେ ବି କର୍ସି। ଆଉ ଛୁଆମାନେ ସକାଲୁ ବିସ୍କୁଟ୍, ଚା କି କ୍ଷୀର ହେନ୍ତା ଖାଇ ଦେଇଥିସନ୍ କିନି, ବେଲେ ଏମାନଙ୍କର୍ ଖାଇବାର୍ ଏତେ ଧ୍ୟାନ୍ ନାଇଁ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ଆଉ ବାବୁ କେନ୍ତା ଧରିକିରି ଖାଉଛେ ଦେଖୁନ୍ ମିଟୁକେ, ବସିଛେ ଚୁପଚାପ କରି ମିଟୁଟା। ଆଉ ମଣିଷଟେ ବି ଏତ୍କି ସ୍ଥିର ନାଇଁ ରହି, ଯେତେ ସ୍ଥିର ରହୁଛେ, ହେଥିଲାଗି ଭଲ୍ ଲାଗୁଛେ, ସମସ୍ତେ ପସନ୍ଦ କରୁଛନ୍। ଆଉ ଏଟା ଖାଇ ଖୁଆ ସାରିଲା ତାକର୍ ପାଖରୁ ଏଟା ଚାଲି ଚୁଲା କରି ଯାଉଛି, କବାଟ୍କେ ଏଟା ଚଢ଼ସି ମିଟୁଟା। ଆଉ ଏଟା ଖାନା ଅଛି, ଇଟଲି ଆର୍ ଖାଇବେ ବୋଲେ ହେଟା ଆଉ ବନା ହେଇକି ଅଛି, ଥଣ୍ଡା ହେଇକିରି ଖାଇବେ ବୋଲେ ଦେମି ବୋଲି ରଖିଛେଁ। ଆଉ ନିଜୁଲ ବି ଇଟା ବାହାରି ପଡ଼ଲାନ ସ୍କୁଲ, ସେ ବି ଟିଫିନ୍ ଖାଇବା ଆଉ ସ୍କୁଲ ଯିବା। ଆର୍ ଏମାନେ ଖାଉଛନ୍ ବି ଇଟା ଟିଫିନ୍। ଆଉ ଏଇଟା ଦେଖୁନ୍, ଇ ଭିଡ଼ିଓଟା ଆଗ ଦେବାର କଥା, ଏଇଟା ମୁଇଁ ଆଗର ଦିନ ଯାଇଥିଲି। ଏଇଟା ଯେନ୍ ବରପାଲିଟା ମେଟାକାନି ନେ ଦେଖୁନ୍ ପୁରା ଅନ୍ଧାର ଅନ୍ଧାର ହେଇଛେ। ଏଇଟା 4 ବାଜିଥିଲା, ଅନ୍ଧାରୁ ଅନ୍ଧାରୁ ଟିକେ ଯାଇଥିଲୁ ବୋଇଲେ ଏଇଟା କିନି କେହି କେହି ନା ଆସିଥେନ। ହେଟା ଦୀପ ଟିକେ ଜଲାନୁ ବୋଲେ କିନି ଦେଖୁନ୍ ଲାଇଟ୍ ଜଲୁଛେ, ନହେଲେ ସବୁଆଡ଼େ ପୁରା ଅନ୍ଧାର ଦିଶୁଛେ। ତ ହେଟା ଇଏ ଭିଡ଼ିଓ ଟିକେ କରି ପକାଲି। ଆଉ ଏଟା ଇ ଦୁକାନରେ ଚା ପିଇଲେ ହେଟା ଦର୍ଶନ କରିକିରି ଆସିଲା ପରେ ବେଲେ କିନି ସକାଲୁ ସକାଲୁ କେହି ବି ହେନ୍ତା ନାଇଁ ଆସେନ, ଅନ୍ଧାର ଅନ୍ଧାର ହେଇଥିଲା। ତ ଏଟା ଭିଡ଼ିଓ ଟିକେ ମୁଇଁ କରି ପକାଲି। ଆଉ ତାର୍ ପରେ ଏଇଟା ଗଲା ବେଲକେ କିନି ବରପାଲି ଆଡ଼େ ଏଇଟା ରାମପୁର ଆଉ ମଝିରେ ହେନେ ପଡ଼୍ସି ଏଇଟା ବ୍ରିଜଟା। କେତେ ଭଲ୍ ଲାଗୁଥିଲା ପୁରା ସକାଳୁ ସକାଳୁ। ଦେଖୁନ୍ ପୁରା ଏଟା ସକାଳୁ ସକାଳୁ ଟିକେ ଟିକେ ହେଉଥିଲା ଝଡ଼ ଝଡ଼। ତ ଏଇଟା ମୁଇଁ ଉଠିକିରି ଟିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଦେଖୁନ୍ କେତେ ସୁନ୍ଦର ହେଇଛି ଜାଗାଟା, ପାଣି କେନ୍ତା ଆସୁଥିଲା ଯେ କିନି ଏତ୍କି ଭଲ୍ ଲାଗୁଥିଲା ସକାଳୁ ସକାଳୁ ପୁରା। ଦେଖୁନ୍ ଶାନ୍ତ ପରିବେଶ, ପୁରା ଝଡ଼ ଝଡ଼ କରୁଥିବା। ବୋଲେ ଏଇଟା ମୁଇଁ ଉତରି ପଡ଼ଲି ଟିକେ। ଆଉ ଶୀତ କରୁଥିଲା କିନି ବୋଲେ ଶାଲ୍ ସ୍ୱେଟର୍ ପୁରା ପିନ୍ଧି ଦେଇଛୁଁ ସବୁ ଯାକର୍। ଆଉ ଏଟା ଅଛୁଁ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ bye bye, love you all and.